ବନ୍ୟଜନ୍ତୁ ଚମଡା ଓ ଶିଙ୍ଗ ଚୋରା ଚାଲାଣ ଅପରାଧରେ ୫ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଡେବ୍ରିଗଡ ଅଭୟାରଣ୍ଯର ଚୌରାସିମାଲ ଅଂଚଳରୁ ୫ ଶିକାରୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ହୀରାକୁଦ ବନ୍ଯପ୍ରାଣୀ ଡିଭିଜନ୍। ଏନେଇ ଆଜି ସୂଚନା ଦେଲେ ହୀରାକୁଦ ବନ୍ଯପ୍ରାଣୀ ଡିଭିଜନ୍ ଡିଏଫଓ ଅଂଶୁ ପ୍ରଜ୍ଞା ଦାସ। ଗିରଫ ୫ ଅଭିଯୁକ୍ତମାନେ ହେଲେ ସୁଶୀଲ ବାଗ୍, ହୃଷିକେଶ ପ୍ରଧାନ, ପଂଚାନନ୍ ପ୍ରଧାନ, ମୁକେଶ ଭୋଇ ଓ ସାନ୍ତନୁ ସାହୁ। ଶିକାର ଉଦ୍ଦେଶ୍ଯରେ ଏମାନେ ଡେବ୍ରିଗଡକୁ ପ୍ରବେଶ କରିଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଥିବା ଡିଏଫଓ କହିଛନ୍ତି। ଏମାନଙ୍କଠାରୁ ୧୦ଟି ସମ୍ବର ସିଙ୍ଘ, ବଡ ଆକାରର ୫ଟି ଜୁଟ୍ ବସ୍ତା, ୫ଟି ଛୁରୀ, ଟାଂଗିଆ, ୨ଟି ମୋଟର ସାଇକେଲ, ଶିକାର ପାଇଁ ବ୍ୟବହୃତ ହେଉଥିବା ତାର ଜବତ କରାଯାଇଛି। ଶିକାର ଉଦ୍ଦେଶ୍ଯରେ ଏମାନେ ଜଙ୍ଗଲକୁ ପ୍ରବେଶ କରିଥିବା ବେଳେ ସେଠାରେ ପୂର୍ବରୁ ମରିପଡିଥିବା ବନ୍ୟପ୍ରାଣୀ ମାନଙ୍କର ସମ୍ବର ସିଙ୍ଘ ଚମଡା, ଇଣ୍ଡିଏନ୍ ବାଇସନର ଚମଡା ଓ ଶିଙ୍ଗ ଇତ୍ୟାଦି ଗୋଟାଉଥିଲେ। ଗତ ବର୍ଷ ମଧ୍ୟ ବାଘ ନଖ ଓ ଲିଜାର୍ଡର ଚମଡା ଏହି ଜଙ୍ଗଲରେ ଶିକାରୀମାନଙ୍କଠାରୁ ଜବତ ହୋଇଥିଲା। ପୂର୍ବରୁ ମଧ୍ୟ ଏମାନଙ୍କୁ ପଶୁ ଶିକାର ଓ ଚମଡା ସିଙ୍ଘ ବିକ୍ରି ଅଭିଯୋଗରେ ଗିରଫ କରାଯାଇଥିଲା। ପଶ୍ଚିମ ଓଡିଶାରୁ ଛତିଶଗଡକୁ ଏହା ଚୋରା ଚାଲାଣ କରାଯାଉଛି ବୋଲି ହୀରାକୁଦ ବନ୍ଯପ୍ରାଣୀ ଡିଭିଜନ୍ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।